ଯୁବପିଢ଼ିଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଆଗ୍ରହ ଏବଂ ଯଦି କହିବା ଆଶା ମଧ୍ୟ। ଓଡ଼ିଆ ପରମ୍ପରା ଏବଂ ଓଡ଼ିଆ ଜାତି, ଓଡ଼ିଆ ଘରର ଖାଦ୍ୟ କହିବାକୁ ଗଲେ ପଖାଳ କଂସାର ମୁଖ୍ୟାଂଶ ସାରା ବିଶ୍ୱରେ ମଧ୍ୟ ପ୍ରସିଦ୍ଧ ହୁଏ। ଯୁବପିଢ଼ିଙ୍କ ମଧ୍ୟରେ ଦେଖିବାକୁ ମିଳିଛି, ଆଜି ହେଉଛି ସେଇ ଦିବସ, ଓଡ଼ିଆ ଘରର ଦିବସ, ପଖାଳ ଦିବସ। ଘରେ ଘରେ ଓଡ଼ିଆଙ୍କ ଘର ଭିତରେ ଦେଖିବେ ପଖାଳ କଂସା ସହିତ ଅନେକ ଖାଦ୍ୟ ମଧ୍ୟ ବ୍ୟବହାର କରୁଥିବା ଏବଂ ଅନ୍ୟ ଅନେକ ଖାଦ୍ୟ ମଧ୍ୟ ଦେଖିବାର ଦେଖୁଥିବେ। କିନ୍ତୁ ଯୁବପିଢ଼ିଙ୍କ ମଧ୍ୟରେ ପଖାଳ ଭୋଜି ଏଇଟା ଗୋଟେ ନିଆରା ଢଙ୍ଗରେ ମଧ୍ୟ ପାଳନ କରୁଛନ୍ତି ପଖାଳ ଦିବସକୁ। ସିଧାସଳଖ ଆମେ ପହଞ୍ଚିବା ଯୁବପିଢ଼ିଙ୍କ ମଧ୍ୟରେ ଦେଇଥିବା ଆଗ୍ରହ। ପଖାଳ ଭୋଜି ନିଶ୍ଚିତ ଭାବରେ ଶୁଣିବାକୁ ଗୋଟେ ଅଲଗା ପ୍ରକାର ଲାଗୁଥିବେ ମଧ୍ୟ, କିନ୍ତୁ ବାସ୍ତବ ହେଉଛି ସତ୍ୟ। ପାଖାପାଖି 20ରୁ ଅଧିକ ପ୍ରକାର ଆଇଟମ୍ ସହିତ ପଖାଳ ଭୋଜି କରୁଛନ୍ତି ଯୁବପିଢ଼ି। ଆମେ ସିଧାସଳଖ ପିପିଲିର କଣ୍ଟି ଅଞ୍ଚଳରେ ଆମେ ପହଞ୍ଚିଛୁ। ଆମ ସହିତ ମଧ୍ୟ ରହିଛନ୍ତି ଆଜ୍ଞା। ଗୋଟେ ଖୁସି ମଧ୍ୟ ଲାଗୁଛି, ଗୋଟେ ଉଦାହରଣ ମଧ୍ୟ ଯୁବପିଢ଼ିଙ୍କ ମଧ୍ୟରେ ଓଡ଼ିଆ ପରମ୍ପରା ଐତିହ୍ୟକୁ ଆଗକୁ ନେବା ପାଇଁ ହେଲେ ପଖାଳ କଥା କହିଲେ ଓଡ଼ିଆ କଥା ନିଶ୍ଚିତ ଆସେ। ଇଏ ଯେଉଁ ଭୋଜିର ଆୟୋଜନ କରାଯାଇଥିଲା ପଖାଳ ଦିବସ ଭିତରେ, କ'ଣ ରହିଥିଲା ଆଜ୍ଞା ଏହାର ମହତ୍ଵ?
ଏଇଟା ଏକ ଭିନ୍ନ ଏକ ଭୋଜି। ଯୁବପିଢ଼ି ବହୁତ ଚିକେନ୍, ମଟନ୍ ଇତ୍ୟାଦି କରିକି ଖାଆନ୍ତି, କିନ୍ତୁ ଆମେ ଏକ ଭିନ୍ନ ଏକ ପ୍ରୟାସ କରିଛୁ, ପଖାଳ ଦିବସ ପାଳନ କରିଛୁ। ଗୋଟେ ଦିନ ଆଗରୁ ପଖାଳ ପ୍ରସ୍ତୁତ ହୋଇଛି। ଏହା ଦେହରେ ଆଇଟମ୍ ଅଛି ଛୁଇଁ ଆଳୁ ଭଜା, ବିରି ସେକା, କଖାରୁ ଫୁଲ ଭଜା, ସାଲାଡ଼ ଅଛି, ପାମ୍ପଡ଼ ଅଛି, ଅଣ୍ଡା ଭୁଜିଆ ଅଛି, ଟମାଟୋ ଚଟଣି ଅଛି, ଚିକେନ୍ କଷା ଅଛି, ଆଳୁ ସିଝା ଅଛି, ମାଛ ଅଛି, ଚୁଙ୍ଗୁଡ଼ି ମାଛ ଅଛି, ଛତୁ ଭଜା ଅଛି।
20ରୁ ଅଧିକ ପ୍ରକାର ଆଇଟମ୍ କରିଛନ୍ତି ଆମେ ଯାହା ଦେଖୁଛୁ, କିନ୍ତୁ ଇଏ ଯେଉଁ ନିଆରା ଢଙ୍ଗରେ ଆପଣ ପାଳନ କରିଛନ୍ତି, ଆପଣ ତ ବ୍ୟବହାର କରିପାରିଥାନ୍ତେ ଚିକେନ ମଟନ କରିକିରି ଭାତ, କିନ୍ତୁ ପଖାଳ ସହିତ ଯେଉଁ କରିବା ଭୋଜି, ବଣଭୋଜିରେ ପଖାଳର ଗୋଟେ ନିଆରା ଯେଉଁ କଥାକୁ କେମିତି ଦେଖୁଛନ୍ତି?
ପଖାଳ ଏକ ଭିନ୍ନ ଖାଦ୍ୟ। ଓଡ଼ିଆଙ୍କର, ଗରିବ ହଉ କି ଧନୀ ହଉ, ସମସ୍ତଙ୍କର ପ୍ରିୟ ପଖାଳ। ସେଥିପାଇଁ ଆମେ ଏଇଟା ଖୁସିର ସହ ପାଳନ କରିଛୁ।
ଆଜ୍ଞା, କେମିତି କହିବେ ଏଥିରେ ଓଡ଼ିଆର ପରମ୍ପରା, ଓଡ଼ିଆର ଐତିହ୍ୟ ଏବଂ ଓଡ଼ିଆର ଉପଦେଶ ମଧ୍ୟ ରହୁଛି ବିଶ୍ୱବାସୀଙ୍କୁ, କ'ଣ କହିବେ?
ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ଆମର ପଖାଳ। ପଖାଳ ଖାଇଲେ ସ୍ୱାସ୍ଥ୍ୟ ବି ଭଲ ରୁହେ, ଆପଣମାନେ ଜାଣିଥିବେ। ଆଉ ଆମର ଏଇଟା ଭଲ ଲାଗେ ପର୍ବଟାକୁ ପାଳନ କରିବାକୁ। ଆମେ ଏଇଟା 5 ବର୍ଷ ହେଲା ପାଳନ କରି ଆସୁଛୁ ସାଙ୍ଗସାଥି ସମସ୍ତେ।
ଦେଖୁଥିବେ, ଓଡ଼ିଆର ପଖାଳ କଂସା କଥା କହିଲେ ନିଶ୍ଚିତ ଭାବରେ ସମସ୍ତଙ୍କ ମନ ଭିତରେ ମଧ୍ୟ କିଛି ନା କିଛି ପ୍ରଶ୍ନ ମଧ୍ୟ ରହି ଆସିଥାଏ ଏବଂ ପଖାଳ କହିଲେ ଓଡ଼ିଆକୁ ହିଁ ବୁଝାଏ ଏବଂ ତାରି ଭିତରେ ଯୁବପିଢ଼ିମାନଙ୍କର ପରିବର୍ତ୍ତନ ନିଶ୍ଚିତ ହେଇଛି। କାରଣ ଯେଉଁ ସମୟ ଭିତରେ ବଣଭୋଜି କଥା କହିବା, ଆପଣ ବିଭିନ୍ନ କ୍ଷେତ୍ରରେ ଅନେକ ଖାଦ୍ୟ ପଦାର୍ଥର କଥା ଶୁଣିଥିବେ, ଦେଖିଥିବେ ମଧ୍ୟ, କିନ୍ତୁ ପଖାଳ ଭୋଜି ବୋଧହୁଏ ପ୍ରଥମ ଥର ପାଇଁ ବଣଭୋଜିରେ ପଖାଳକୁ ନିଆରା ଢଙ୍ଗରେ ପାଳନ କରୁଛନ୍ତି ଏବଂ ଓଡ଼ିଆର ପରମ୍ପରା ପାଇଁ ବୋଧହୁଏ ଗୋଟେ ବାହାରକୁ ଉପଦେଶ ଦେଉଛନ୍ତି ଯୁବପିଢ଼ିମାନେ। ଆଜ୍ଞା, ସମାନ ପ୍ରଶ୍ନ ମଧ୍ୟ ରହିବ, ଇଏ ପଖାଳକୁ କାହିଁକି ଆପଣ ଆଜି ଯେଉଁ ପଖାଳ ଦିବସରେ ପାଳନ କରୁଛନ୍ତି, କ'ଣ ରହିଛି ଆପଣଙ୍କର ଉପଦେଶ?
ପଖାଳ ଏକ ଓଡ଼ିଶାର ଜାତୀୟ ଖାଦ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ବିଗତ ଦିନେ ଦେଖିଥିବେ, ଓଡ଼ିଶାକୁ 3 ଜଣ ଅତିଥି ଆସିଥିଲେ, ଯିଏକି ଏଲ୍ କେ ଆଡ଼ଭାନୀ ଆସିଥିଲେ, ମୁରଲୀ ମନୋହର ଯୋଶୀ ଆସିଥିଲେ। ନବୀନ ନିବାସରେ ତାଙ୍କୁ ଆମର ମୁଖ୍ୟମନ୍ତ୍ରୀ ଯାଇକି ତାଙ୍କୁ ପଖାଳଟା ଭେଟି ଦେଇଥିଲେ, ଯାହାକି ଲୋକମାନେ ଭାବନ୍ତି, ବାହାର ଲୋକ ଭାବନ୍ତି ବୋଧେ ଓଡ଼ିଆ ପଖାଳ ଖିଆ ବୋଲି ତାଙ୍କୁ କୁହନ୍ତି, କିନ୍ତୁ ଆମେ ଆମ ମୁଖ୍ୟମନ୍ତ୍ରୀ କ'ଣ, ଆମେ ଓଡ଼ିଆ କ'ଣ, ଆମର ଗର୍ବ ଆମେ ପଖାଳକୁ ନେଇକି ଆମେ ଆଜି ସେଲିବ୍ରେସନ୍ କରୁଛୁ ପଖାଳକୁ ନେଇକି। ଆମ ପଖାଳ କେତେ ବଢ଼ିଆ, ଏ ସାରା ବିଶ୍ୱ ଦେଖିବ ପଖାଳକୁ।
ଅତି ସ୍ପଷ୍ଟ ଭାବରେ କହୁଥିଲେ, ଆମେ ଓଡ଼ିଆ, ଆମ ପଖାଳ ମଧ୍ୟ ବଢ଼ିଆ। ସାରା ବିଶ୍ୱକୁ ଉପଦେଶ କେବଳ ନୁହେଁ, ନିଶ୍ଚିତ ଭାବରେ ଏକ ବାର୍ତ୍ତା ମଧ୍ୟ ଯାଉଛି। ଏ ପଖାଳ ହିଁ ହେଉଛି ଆରମ୍ଭ ଓଡ଼ିଶାରୁ, ଶେଷ ମଧ୍ୟ ହେବ ଓଡ଼ିଶାରୁ। ଏ ପଖାଳ ଦିବସ ଭିତରେ ଯୁବପିଢ଼ିମାନଙ୍କ ଭିତରେ ଦେଖାଦେଉଥିବା ଆଗ୍ରହ, ଉତ୍ସାହ ଏବଂ ଉଦ୍ଭାବନା କଥା ଯଦି କହିବା, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଏକ ଉପଦେଶ ଆଣୁଛି ସାରା ବିଶ୍ୱବାସୀଙ୍କ ପାଇଁ।